ନମସ୍କାର, ଆପଣମାନେ ଦେଖୁଛନ୍ତି ମୋ channel, YouTube channel Dinesh art and video. ମୁଁ ବର୍ତ୍ତମାନ ଅଛି ଶ୍ରୀରାମପୁର ଗ୍ରାମ, ଯେଉଁଟାକି ପଟ୍ଟାମୁଣ୍ଡାଇ ବ୍ଲକର ଶ୍ରୀରାମପୁର ପଞ୍ଚାୟତରେ ଏଇ ଗାଁଟା। ସେ ଗାଁର ବି ନାଁ ଶ୍ରୀରାମପୁର। ବର୍ତ୍ତମାନ ମୁଁ ଅଛି, ମଉସା ଆପଣଙ୍କ ନାଁ କ'ଣ? ଶରତ ସରଣୀଙ୍କ ଘରେ। ଶରତ କୁମାର ଷଡ଼ଙ୍ଗୀ ସେ ବସିଛନ୍ତି, ଦେଖୁଛନ୍ତି। ବର୍ତ୍ତମାନ ମୁଁ ଆଜି ଏଠି ପହଞ୍ଚିଛି। ଆମର ଦ୍ୱିତୀୟା ଓଷା ଜାଣିଥିବେ, ଦ୍ୱିତୀୟା ଓଷାର ପରଦିନ ଘାଣ୍ଟ ହୁଏ ନା? ହଁ, ଆଜି ସେଇ ଘାଣ୍ଟ ତରକାରୀ ମୁଁ ଏଠି ପହଞ୍ଚିଥିଲି। ଘାଣ୍ଟ ତରକାରୀ ଆମ ମାଉସୀ ଏଠି କରୁଛନ୍ତି, ଆପଣ ଦେଖନ୍ତୁ। ଆମ ମାଉସୀ ଏଠି ଘାଣ୍ଟ ତରକାରୀ ରୋଷେଇ କରୁଛନ୍ତି। ମୁଁ ଆଜି ଟିକେ ସେ ଘାଣ୍ଟ ତରକାରୀ ଖାଇକି ଯିବି। ଦେଖୁଛନ୍ତି ଆପଣ। ଟିକେ ଆସିବ। ଆପଣ ଦେଖୁଛନ୍ତି ବର୍ତ୍ତମାନ ବି ଏମିତି ଆପଣ ବେଶ ବଡ଼ ଲୋକ ଘରେ ଖାଇଥିବେ, ଦେଖିଥିବେ। ଏ ଯାହା ବି ହେଲେ ଏମିତି ପରିବେଶ ଆପଣ କେବେ ଦେଖିନଥିବେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ମାଟି ଘର ହେଲେ ବି ଆନନ୍ଦ ଅଛି ଏଥିରେ ରହିବା ପାଇଁ। ଦେଖୁଛନ୍ତି ଆପଣ, ମୁଁ ବର୍ତ୍ତମାନ ବସିଛି ଅପେକ୍ଷାରେ। ଆଜି ଟିକେ ଘାଣ୍ଟ ତରକାରୀ ଗାଁରେ କେମିତି ହେଉଛି, ମୁଁ ଆଜି ଖାଇବି, ଟିକେ ଖାଇସାରି ଯିବି। ମାଉସୀ କରିସାରିଲେଣି।
ମଉସା ବି ବସିଛନ୍ତି, ଆପଣ ଦେଖୁଛନ୍ତି ଆମ ଅନନ୍ତ ମଉସା। ଦେଖିଲେ ଗାଁରେ ଦ୍ୱିତୀୟ ଓଷା ପରଦିନ ଯେଉଁ ହୁଏ ଘାଣ୍ଟ ତରକାରୀ, ବର୍ତ୍ତମାନ ଘାଣ୍ଟ ତରକାରୀ ପ୍ରସ୍ତୁତ ହୋଇଯାଇଛି। ବର୍ତ୍ତମାନ ମୁଁ ଖାଇବା ଆରମ୍ଭ କରିବି। ବହୁତ ଟେଷ୍ଟ ହେଇଛି ମାଉସୀ, ହାତ ରନ୍ଧା ମଉସା ବଢ଼ିଆ ହେଇଛି ନା, ବହୁତ ବଢ଼ିଆ ହେଇଛି।
ବନ୍ୟା ପାଣି ଛାଡ଼ିଲା।
ବନ୍ୟା ହେଇଯାଇଥିଲା ନାଇଁ କି? ଆଚ୍ଛା, ବନ୍ୟା ପାଣି କେତେ ଦିନ ରହେ?
8 10 ଦିନ ଖଣ୍ଡେ ରହିଲା ଏଠି। 2 ଦିନ 3 ଦିନ ହେଲା ପାଣି ଗଲା।
ଆପଣ ଥରେ ଘାଣ୍ଟ ତରକାରୀ ଖାଆନ୍ତୁ, କେମିତି ଲାଗୁଛି ନିଶ୍ଚୟ ଜାଣିବେ। ମଉସା ନମସ୍କାର, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ଶରତ କୁମାର ଷଡ଼ଙ୍ଗୀ।
ଘର?
ଶ୍ରୀରାମପୁର।
ପଟ୍ଟାମୁଣ୍ଡାଇ ବ୍ଲକର ଶ୍ରୀରାମପୁର।
ପଟ୍ଟାମୁଣ୍ଡାଇ ବ୍ଲକ।
ଆଉ ଏ ଦ୍ୱିତୀୟ ଓଷା ବିଷୟରେ ଟିକେ କହିବେ, ଦ୍ୱିତୀୟ ଓଷା କ'ଣ କେମିତି ହେଉଛି?
ଦ୍ୱିତୀୟା ଓଷା ଏ ତ ଗୋଟେ ଆବାହମ କାଳରୁ ଅଛି। ଏମାନେ ଏଇ ଓଷାକୁ ପୂର୍ବରୁ ଆମର କରୁଥିଲେ, ସବୁ ସ୍ତ୍ରୀ ଲୋକମାନେ କରୁଥିଲେ। ତେଣୁ ଇଏ ଗୋଟିଏ ଓଷା ପିଲାମାନଙ୍କ ପାଇଁ କହନ୍ତି, ପୁଅମାନଙ୍କ ପୁଅ ଝିଅମାନଙ୍କର ଆୟୁଷ ବଢ଼ିବା ପାଇଁ ଯମ ଦ୍ୱିତୀୟା ବୋଲିକିରି କହୁଥିଲେ। ଆଉ ଗୋଟିଏ କଥା ହେଇ କ'ଣ, ଚାଷୀମାନେ ବା କର୍ମଜୀବୀମାନେ କର୍ମ କରିବା କରି କରି ସେମାନେ ଗୋଟିଏ ସମୟ ପାଆନ୍ତି କ'ଣ, ବନ୍ଧୁ ଘରକୁ ଗୋଟିଏ ଭାର ନେଇକରି ଯିବା ପାଇଁ। ଯିଏ ଯାହା ସଖ୍ୟ ପାଇଲା, କିଏ ବ୍ୟାଗରେ ନେଉ, କିଏ ତା'ର ଭାର ଇଏ କରୁ। ଇଏ ଗୋଟିଏ ବି ଥିଲା। ସେତେବେଳେ ଖଟି ଖଟିକିରି ସେ କିଛି ଲାଘବ କରିବା ପାଇଁ ବନ୍ଧୁ ଘରକୁ ଯାଉ।
କ'ଣ ନେଇକି ଯାଆନ୍ତି ସବୁ?
ଯାହାର ନୂଆ ବିବାହଘର ହେଇଥାଏ, ସେ ତା'ର ଭାର ନେଇକି ଇଏ କରେ, ପରିବା ଭାର।
ଦ୍ୱିତୀୟାରେ କ'ଣ ସବୁ ନିଅନ୍ତି?
କଖାରୁ, କଦଳୀ, ନଡ଼ିଆ, ପନିପରିବା ଯାହା ସବୁ। ଆଉ ତାପରେ କିଏ ତାର ମିଠେଇ ନେଇ ଯାଇପାରେ, କିଏ ତାର ଉଖୁଡ଼ା ନେଇ ନିଏ। ଏ ପ୍ରକାର ଯାଇ ବନ୍ଧୁ ମିଳନ ଗୋଟେ ହୁଏ। କିନ୍ତୁ ଏବେ ଆଉ ସେସବୁ ଇଏ ପିଲାମାନେ ପସନ୍ଦ କରୁନାହାନ୍ତି। ଲୋକମାନେ ଯେତେ ସଚଳ ହେଉଛନ୍ତି, ଧନୀ ହେଉଛନ୍ତି, କିନ୍ତୁ ଆସ୍ତେ ଆସ୍ତେ ପରମ୍ପରାକୁ ସେମାନେ ବୁଡ଼େଇ ଦେବାକୁ ବସିଲେଣି।
ଆମର ଏଇ ଯେଉଁ ଦ୍ୱିତୀୟ ଓଷା, ତା ପରଦିନ ଘାଣ୍ଟ ତରକାରୀ ଗୋଟେ ହୁଏ।
ହଁ, ଅଷ୍ଟମୀ ଦିନ ସ୍ତ୍ରୀ ଲୋକମାନେ ନିଷ୍ଠାପର ବା କିଛି ନ ଖାଇକିରି ରହନ୍ତି, ଓଷା କରନ୍ତି। କିଛି 10 5 ସ୍ତ୍ରୀ ଲୋକ ମିଶିକିରି ଗୋଟେ ଗୋଟେ ଗ୍ରୁପ୍ ହେଇକିରି ଓଷା କରନ୍ତି। ତା ପରଦିନ ନବମୀ ଦିନ ଘାଣ୍ଟ ତରକାରୀ କରିକିରି ଖାଆନ୍ତି।
ଖାଆନ୍ତି, ଘର ଲୋକମାନେ ଦିଅନ୍ତି।
ହଁ, ଘରେ ଘରେ ସବୁ ବଣ୍ଟାଯାଏ।
ବଣ୍ଟାଯାଏ। ଏ ପରମ୍ପରା ଏବେ ତ ସବୁ ଲୋପ ପାଇଗଲାଣି।
ହଁ, ଆଜିର ଯେଉଁ ନାରୀ ସମାଜ ଏଗୁଡ଼ାକୁ ପସନ୍ଦ କରୁନାହାନ୍ତି।
ଆଜ୍ଞା, ଆପଣ କ'ଣ କହୁଛନ୍ତି, ଏଇଟା ପୁରୁଣା ଇଏଟା ରହିଲେ ଭଲ ନା କ'ଣ କହୁଛନ୍ତି ତା ବିଷୟରେ?
ହଁ, ପୁରୁଣା ଜିନିଷଟା ସବୁଦିନେ ରହିବା ଉଚିତ। କାରଣ ଆଜି ଯେଉଁ ନୂଆ ଏବେ ଦେଖନ୍ତୁ ହିଂସା ମନୋଭାବ ବହୁତ ବଢ଼ିଯାଇଛି। କିନ୍ତୁ ଆଗକାଳର ଏଇ ଯେଉଁ ଲୋକମାନେ ଥିଲେ ଆମର, ସେମାନଙ୍କର କେତେ ଶାନ୍ତି, ସମସ୍ତଙ୍କ ସହିତ ସଦ୍ଭାବ ଆଉ ମମତା ଯେଉଁ ପ୍ରକାର ଥିଲା, କିନ୍ତୁ ଏବେ ତା ନାହିଁ।
ଏବେ ଆଉ ନାହିଁ, ହଁ।
କିନ୍ତୁ
ଲୋକ ପୁରୁଣା ଜିନିଷ ସବୁ ଭୁଲିଗଲେଣି।
ହଁ, ପୁରୁଣା ଜିନିଷ ଭୁଲି ଏବେ କମ୍ପିଟିସନରେ ଲାଗିଛନ୍ତି। ସିଏ ଘର କଲା, ଆମେ ଘର କରିବୁ, ସିଏ ଗାଡ଼ି ଚଢ଼ିଲା, ଆମେ ଗାଡ଼ି ଚଢ଼ିବୁ। କିନ୍ତୁ ଯେଉଁଟା ପରମ୍ପରା ଚାଲୁଥିଲା, ସେମାନେ ସବୁ ଭୁଲିଗଲେଣି। ଆଉ ଏବେ ଚାହୁଁଛନ୍ତି କେମିତି ଆମେ ରୋଜଗାର କରିବୁ, ବଡ଼ ହବୁ।
ଆଜ୍ଞା, ବଡ଼ ହେଲେ ବି ଆମ ପୁରୁଣା ଜିନିଷକୁ ମନେ ରଖିବା ଦରକାର। ପୁରୁଣା ଇଏ ଜିନିଷ ଆଉ
ପୁରୁଣାକୁ କିନ୍ତୁ କେହି ଅତୀତକୁ ମନେ ରଖୁନାହାନ୍ତି। କିନ୍ତୁ ଏବେ ବର୍ତ୍ତମାନକୁ ବର୍ତ୍ତମାନରେ ଚାଲିଛନ୍ତି, କିନ୍ତୁ ଭବିଷ୍ୟତ କ'ଣ ହେବ ସେଇଟାକୁ କେହି ମନରେ ଆଣୁନାହାନ୍ତି।
ଆପଣ ଏତିକି ଟିକେ କୁହନ୍ତୁ ଯେ ଆମର ପୁରୁଣା ପରମ୍ପରା ଯେମିତି ଅଛି, ତାକୁ ଲୋକ ଆପଣେଇବା ନିହାତି ଦରକାର।
ହଁ, ଯେଉଁଟା ପୁରୁଣା ଆମର ଅଛି ସେଇଟାକୁ ଆପଣେଇବା କଥା।